ଭାରତର ଭିକାରୀ ଭରତ। ଭରତ ଏବେ ବିଶ୍ୱର ଚର୍ଚ୍ଚିତ ଭିକାରୀ। ଆମ ଦେଶରେ ଭିକାରୀଙ୍କ ସଂଖ୍ୟା କିଛି କମ୍ ନୁହେଁ। ପ୍ରତିଦିନ ଆମେ କେଉଁଠି ନା କେଉଁଠି ଭିକାରୀଙ୍କୁ ଦେଖିଥାଉ। ହେଲେ କେବେ କୋଟିପତି ଭିକାରୀ ଦେଖିଛନ୍ତି? ଅବିଶ୍ୱାସ ହେଲେ ଖୁବ୍ ବିଶ୍ୱସନୀୟ। ହଁ, ଆମେ କଥା ହେଉଛେ ବିଶ୍ୱର ସବୁଠାରୁ ଧନୀ ଭିକାରୀଙ୍କ ବିଷୟରେ। ଆଉ ସେ ଭିକାରୀ ଜଣକ ଭାରତରେ ଅଛନ୍ତି। ତାଙ୍କ ନାଁ ହେଉଛି ଭରତ ଜୈନ, ଯିଏକି 7.5 କୋଟି ଟଙ୍କା ସମ୍ପତ୍ତିର ମାଲିକ। ଇକୋନୋମିକ୍ସ ଟାଇମ୍ସର ରିପୋର୍ଟ ଅନୁସାରେ ଭରତ ଜୈନ ବିଶ୍ୱର ସବୁଠାରୁ ଧନୀ ଭିକାରୀ ଓ ତାଙ୍କୁ ମୁମ୍ବାଇର ସଡ଼କରେ ଭିକ ମାଗୁଥିବାର ଦେଖିପାରିବେ। ଅର୍ଥ ଅଭାବରୁ ସେ ପିଲାବେଳେ ଅଧିକ ଶିକ୍ଷାଲାଭ କରିପାରିନଥିଲେ। ତାଙ୍କ ପରିବାର କହିଲେ ତାଙ୍କ ପତ୍ନୀ, ଦୁଇ ପୁଅ, ତାଙ୍କ ଭାଇ ଓ ବାପା। ଭିକ ମାଗି ତାଙ୍କର ମାସିକ ଆୟ ରହିଛି 60ରୁ 75 ହଜାର ଟଙ୍କା। ଭରତ ଜୈନଙ୍କ ପାଖରେ ଅନେକ ସମ୍ପତ୍ତି ରହିଛି। ତାଙ୍କ ପାଖରେ ମୁମ୍ବାଇରେ 1 ଲକ୍ଷ 2 କୋଟି ଟଙ୍କାର 2 BHK flat ରହିଛି ଓ ଥାଣେରେ ତାଙ୍କର ଦୁଇଟି ଦୋକାନ ରହିଛି, ଯାହାର ଭଡ଼ା 30,000 ଟଙ୍କା ପ୍ରତି ମାସରେ ରହିଛି। ଛତ୍ରପତି ଶିବାଜୀ ମହାରାଜା ଟର୍ମିନାଲ ରେଲୱେ ଷ୍ଟେସନ ବା ଆଜାଦ ମଇଦାନ ଭଳି ପ୍ରମୁଖ ସ୍ଥାନରେ ଭିକ ମାଗନ୍ତି ଜୈନ। ଏତେ ଧନୀ ବ୍ୟକ୍ତି ହେବା ପରେ ମଧ୍ୟ ଜୈନ ମୁମ୍ବାଇର ସଡ଼କରେ ଭିକ ମାଗନ୍ତି, ଯେଉଁଠି ଅନେକ ଲୋକ ଘଣ୍ଟା ଘଣ୍ଟା ପରିଶ୍ରମ କରି ଦିନକୁ 100 ଟଙ୍କା କିମ୍ବା 200 ଟଙ୍କା ରୋଜଗାର କରନ୍ତି। ସେଠାରେ ଜୈନ 10ରୁ 12 ଘଣ୍ଟା ଭିକ ମାଗି ଦିନକୁ 2000 ଟଙ୍କା ବା 2500 ଟଙ୍କା ରୋଜଗାର କରନ୍ତି। ଜୈନ ଓ ତାଙ୍କ ପରିବାର ପରେଲରେ 1 BHK duplex ଆପାର୍ଟମେଣ୍ଟରେ ରୁହନ୍ତି। ତାଙ୍କ ପିଲାମାନେ କନଭେଣ୍ଟ ସ୍କୁଲରେ ପାଠପଢ଼ା ଓ ନିଜର ଶିକ୍ଷା ପୂରଣ କରିଛନ୍ତି। ତାଙ୍କ ପରିବାର ଲୋକ ଷ୍ଟେସନାରୀ ଦୋକାନ ଚଲାନ୍ତି। ସେମାନେ ମଧ୍ୟ ଲଗାତାର ଜୈନଙ୍କୁ ଭିକ ମଗା ବନ୍ଦ କରିବାକୁ ପରାମର୍ଶ ଦେଉଛନ୍ତି, କିନ୍ତୁ ସେ କାହା କଥା ଶୁଣନ୍ତି ନାହିଁ ଓ ନିଜର କାମ ଜାରି ରଖିଛନ୍ତି। Bureau report, Sony Odia.